କଲ୍ୟାଣସିଂହପୁର ଠାରେ ବ୍ଲକ ସ୍ତରୀୟ ଚଇତି ମହୋତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଲୋକ ମହୋତ୍ସବ ଚଇତି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅମ୍ରିତା କାଣ୍ଡ୍ରାକା, ବ୍ଲକ ଉପାଧ୍ୟକ୍ଷ ଡମ୍ବରୁ କଞ୍ଜାକା, ଶେଖ ମହମ୍ମଦ କାସିମ, ବିଡିଓ ତାପସ କୁମାର ଭୋଇ ଏବଂ ମୁଖ୍ୟବକ୍ତା ଭାବରେ ବାରାଟାମ ସୂର୍ଯ୍ୟପ୍ରକାଶ ରାଓ ଯୋଗ ଦେଇଥିଲେ। ସକାଳୁ ସକାଳୁ ବ୍ଲକ ପ୍ରଶାସନ, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ଗ୍ରାମବାସୀ, ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ, ଛାତ୍ରଛାତ୍ରୀ ମିଳିତରେ 31ଟି କଳସରେ ନାଗାବଳୀ ଓ କଲ୍ୟାଣୀ ନଦୀ ସଙ୍ଗମ ଘାଟରୁ ଗଙ୍ଗାକୁ ଆହ୍ୱାନ କରି କଳସରେ ଜଳ ନେଇ ଗ୍ରାମ ପରିକ୍ରମା କରିବା ପରେ ଚଇତି ମଣ୍ଡପରେ ସ୍ଥାପନ କରିଥିଲେ। ଏହାପରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ କରିଥିଲେ। ଏଥିରେ କରାଯାଇଥିବା ପ୍ରାଣୀ ସମ୍ପଦ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ, ଉଦ୍ୟାନ କୃଷି ବିଭାଗ, ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ବିଦ୍ୟାଳୟ, ମିଶନ ଶକ୍ତି, ପଞ୍ଚାୟତିରାଜ ଓ ପାନୀୟ ଜଳ, କୃଷି ଓ କୃଷକ ବିଭାଗ, ପୃଷ୍ଟି ଶସ୍ୟ ମେଳା, ଶିଶୁ ବିକାଶ ଯୋଜନା ଓ ପଲ୍ଲୀଶ୍ରୀ ମେଳା ଭଳି 14ଟି ଷ୍ଟଲ୍ କରାଯାଇଥିଲା। ଗାଁ ଗହଳିରେ ରହିଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନ କରିବା ଉଦ୍ଦେଶ୍ୟରେ ହେଉଥିବା ଏହି ବ୍ଲକ ସ୍ତରୀୟ ଚଇତି ମହୋତ୍ସବରେ 14ଟି ପଞ୍ଚାୟତରୁ ଆସିଥିବା ସାଂସ୍କୃତିକ ଦଳର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଆଦିବାସୀ ଗୁରୁକି ଓ ଡଙ୍ଗରିଆ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହି ପରିପ୍ରେକ୍ଷୀରେ ବ୍ଲକ ପ୍ରଶାସନ ସହଯୋଗରେ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ବୁଲି ଆସ ଆମ କଲ୍ୟାଣସିଂହପୁର ଗୀତକୁ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଗୀତକୁ ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁ ଲେଖିଥିବା ବେଳେ କେ ସନ୍ତୋଷ କୁମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ତଥା ଜଣାଶୁଣା କଳାକାର ସୁପ୍ରୀତ ଔରଫ ସନ୍ତୋଷ କୁମାର ବଛା ଓ ମହିଳା କଣ୍ଠଶିଳ୍ପୀ ସସ୍ମିତା ଏହି ଗୀତକୁ ଗାଇଛନ୍ତି। ଏହା ସହ ଅଂଶଗ୍ରହଣ କରିଥିବା ସମସ୍ତ ନୃତ୍ୟ ଓ କ୍ରୀଡ଼ା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ଚଇତିରେ ଭାଗ ନେବେ ବୋଲି ବିଡିଓ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଡିଓ ତାପସ କୁମାର ଭୋଇ, ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗ, ଜିପିଓ ମାନସ ରଞ୍ଜନ ପ୍ରଧାନ, ଡବ୍ଲ୍ୟୁଓ ଚନ୍ଦନ ଦାସ ବାଙ୍ଗାରୀ, ବିପିଏମ୍ କଳ୍ପତରୁ ବେହେରା ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାପସ କୁମାର ଭୋଇ, ପାରସାଲିର ସ୍ୱତନ୍ତ୍ର ଅଧିକାରୀ ସଲମାନ ରାଇକା ଓ ସୁପ୍ରୀତ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।